ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ସମ୍ବାଦ ନ୍ୟୁଜ୍, ମାର୍ଚ୍ଚ 1 ତାରିଖ 2026। ଆସୁନ୍ ପଢ଼ମା। ମଧ୍ୟପ୍ରାଚ୍ୟ ଅଶାନ୍ତ, ମହାଯୁଦ୍ଧ। ସ୍କୁଲରେ କ୍ଷେପଣାସ୍ତ୍ର ମାଡ଼, ଛାତ୍ରୀଙ୍କ ସମେତ 85 ମୃତ। ଆମେରିକା ସାମରିକ ଘାଟି ସହିତ ଆଠ ଦେଶ ଉପରେ ଇରାନ ପାଲଟା ଆକ୍ରମଣ। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ। ତେହେରାନରେ ଧ୍ୱଂସଲୀଳା, କମାଣ୍ଡ ସେଣ୍ଟର ଧ୍ୱଂସ। ପରମାଣୁ କେନ୍ଦ୍ର, ଖାମେନିଙ୍କ କାର୍ଯ୍ୟାଳୟରେ କ୍ଷେପଣାସ୍ତ୍ର ମାଡ଼। ଇରାନ ପ୍ରତିରକ୍ଷା ମନ୍ତ୍ରୀ, ବରିଷ୍ଠ କମାଣ୍ଡରଙ୍କ ମୃତ୍ୟୁ। ତେହେରାନ। ରୋଚକ ମୋଡ଼ରେ ରାଜ୍ୟସଭା ରାଜନୀତି। ସନ୍ତପ୍ତ ବିଜେଡି ପ୍ରାର୍ଥୀ ଦନ୍ତେଶ୍ୱରଙ୍କୁ ନେଇ ଦ୍ୱନ୍ଦ୍ୱ। ଆରମ୍ଭରୁ ବିଜେଡିରେ ବିଦ୍ରୋହ। ଭୁବନେଶ୍ୱର। ଦେଶ ବିଦେଶ ଖବର। ମଧ୍ୟପ୍ରାଚ୍ୟ ଯୁଦ୍ଧ, ବିଶ୍ୱରେ ଆତଙ୍କ। ଆରବ ରାଷ୍ଟ୍ର ଉପରେ ପ୍ରଚଣ୍ଡ ପ୍ରହାର। ଇରାନରେ ଦୁଇ ସ୍କୁଲ ଉପରେ ଆକ୍ରମଣ, 85 ମୃତ। ଇରାନ ବନାମ ଇସ୍ରାଏଲ, କିଏ ଅଧିକ ଶକ୍ତିଶାଳୀ? ଜେନେଭା। ଆମ ରାଜ୍ୟ ଖବର ଜାନୁନ୍। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ବିବାଦରୁ ବିଭ୍ରାଟ, ସନ୍ଧ୍ୟାରେ ମିଳିଲା ଅବଢ଼ା। ପୁରୀ। ଜଳଭଣ୍ଡାର ଟାପୁରେ ଗଞ୍ଜେଇ ତେଲ କାରଖାନା। 30 ଘଣ୍ଟା ଅପରେସନ, କିଙ୍ଗପିନ୍ ସହ 7 ଗିରଫ। କୋରାପୁଟ। ଘରରକ୍ଷୀଙ୍କୁ ଖୁଣ୍ଟରେ ବାନ୍ଧି ପିଟିବା ଘଟଣାରେ 2 କୋର୍ଟ ଚାଲାଣ। ଓଡ଼ଗାଁ। ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ ନିର୍ଦ୍ଦେଶ। କୋଇଡ଼ା। ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା। ବହଳଦା। ନିଆଁରେ ପୋଡ଼ି ବୃଦ୍ଧ ମୃତ। ମହୁଲ ଫୁଲ ଗୋଟାଇବା ବେଳେ ଅଘଟଣ। ବଇଣ୍ଡା। ସମୃଦ୍ଧ ଓଡ଼ିଶା ଗଠନରେ ସମସ୍ତେ ସାମିଲ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ। ପୁଣି ଖସିଲା ପାରଦ। ବ୍ୟାଗ ଭିତରୁ ଶିଶୁକନ୍ୟା ଉଦ୍ଧାର। ସୋର। ସ୍ୱତନ୍ତ୍ର। ସାଇକେଲ ସ୍ୱପ୍ନ ଦେଖୁଛି ଜୁଆଙ୍ଗପଲ୍ଲୀ। କେନ୍ଦୁଝର। ବିଚ୍ଛିନ୍ନାଞ୍ଚଳରେ ବନ୍ଦୀ ଜୀବନ। ନବରଙ୍ଗପୁର। ଜୀବିକା ପାଇଁ 10 କିଲୋମିଟର ଜଳଯାତ୍ରା। ହୁଗୁଳି ଡଙ୍ଗାରେ ଡାକ୍ତରଖାନା ଆସୁଛନ୍ତି ଗର୍ଭବତୀ ରୋଗୀ। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ସଡ଼କ, ପାନୀୟ ଜଳ ଅପହଞ୍ଚ। ପୁଅଲା ପାଉନି ପ୍ରାଥମିକ ଶିକ୍ଷା, ନବ ବାବୁ କରିଥିଲେ ସରକାର ପାଇଲେନି। ଅନୁଗୁଳ। ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ବିଳମ୍ବିତ। ସୋନପୁର। ସ୍ୱାଧୀନତାର 79 ବର୍ଷ ପରେ ବି ପିଇବା ପାଣି ସାତ ସପନ। ଜଗତସିଂହପୁର। ଓଡ଼ିଶା ପଶ୍ଚିମ ଭାଇଚାରା ନିଦର୍ଶନ। ଜଳେଶ୍ୱର। ଆମ ରାଜ୍ୟ। ଗଡ଼ିଆଘାଟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସତ୍ୟାଗ୍ରହ। କଟକ। ରାଜନୀତିରେ ରାଜ୍ୟସଭା। ରାଜୀବଙ୍କ ପରେ କାହାକୁ ପଠାଇ ପାରିବେନି କଂଗ୍ରେସ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ ଯାଇଛନ୍ତି 132। ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ 74 ବର୍ଷରେ ଓଡ଼ିଶାରୁ ଜଣେ। ଦେଶର ଏଯାଏ ମନୋନୀତ ହେଲେଣି 150। ଇରାନ ବାୟୁସୀମା ସମ୍ପୂର୍ଣ୍ଣ ବନ୍ଦ। ଖାଲି ହେଲା ବୁର୍ଜ ଖଲିଫା। ବୋଲିଭିଆରେ ଭୟାବହ ବିମାନ ଦୁର୍ଘଟଣା, 20 ମୃତ। ଦିଲ୍ଲୀର ଘରେ ବ୍ୟାଙ୍କରେ 826 କୋଟି ଦେବାଶିଷ ଚିଟଫଣ୍ଡ ସମ୍ପୃକ୍ତି ପିଲ୍ଲାସ୍କି ସମ୍ପର୍କରେ ଚିଠା ଖୋଲିବି। କଟକ। ମହାନଗର ବିଷୟରେ ଜାଣମା। ହିଣ୍ଡାଲକୋ ପକ୍ଷରୁ ହୋମିଓପାଥି ଚିକିତ୍ସା ଶିବିର। ଶ୍ରାଦ୍ଧ ବାର୍ଷିକୀରେ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି। ବୀରଙ୍କ ସାହସ, ଧୈର୍ଯ୍ୟ, ବଳିଦାନ ଅବିସ୍ମରଣୀୟ। ସମ୍ବଲପୁର। ସ୍ୱିଟ୍ର ବାର୍ଷିକ ସାଂସ୍କୃତିକ ଉତ୍ସବ ଆବାହନ 2026 ମଞ୍ଚ ଦୋହଲାଇଲେ ଛାତ୍ରଛାତ୍ରୀ। ବୁର୍ଲା। ସମ୍ବଲପୁର ସେଲିବ୍ରିଟି କ୍ରିକେଟ ଲିଗ୍ ଉଦ୍ଘାଟିତ। ସମ୍ବଲପୁର।
ପଶ୍ଚିମ ଓଡ଼ିଶାର ଖବର ଜାଣମା। କିଡନୀ ବିକ୍ରି ପାଇଁ କଲେଜ ଛାତ୍ରୀଙ୍କୁ ଅପହରଣ, 5 ମାସ ପରେ ଖସି ଆସି ଅଭିଯୋଗ କଲେ ଦେଓଗାଁ। ରୁପିଆମ ଘାଟିରେ ବାଘ, ନୂଆପଡ଼ା। ମାଟି ତଳୁ ମାଓବାଦୀ ଗୁପ୍ତ ଭଣ୍ଡାର ଠାବ, 46 ଲକ୍ଷ ଟଙ୍କା ଓ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଗସ୍ତକୁ ବିରୋଧ, ଆନ୍ଦୋଳନକାରୀ ଚାଷୀଙ୍କୁ ଉଠାଇନେଲା ପୋଲିସ, ସମ୍ବଲପୁର। ନାବାଳିକା ଦୁଷ୍କର୍ମ ମାମଲା ଅଭିଯୁକ୍ତ ହେମନ୍ତଙ୍କୁ 20 ବର୍ଷ ଜେଲ୍, ସମ୍ବଲପୁର। 15 ଦାଦନ ଶ୍ରମିକ ତେଲେଙ୍ଗାନାରୁ ଉଦ୍ଧାର, ସୋନପୁର। ଡଙ୍ଗାପାଲ ଅଞ୍ଚଳରେ ଥମୁନି ଅଗ୍ନିକାଣ୍ଡ, ବନ ବିଭାଗ ଅଗ୍ନିଶମ ବାହିନୀ ନାକେଦମ, ଯୁଯୁମୁରା। ସାଗରପାଲି ଜଙ୍ଗଲରେ ପୁରୀ ରଥଯାତ୍ରା ପାଇଁ କାଠ ଚିହ୍ନଟ, କୁଚିଣ୍ଡା। ଗର୍ଭବତୀଙ୍କୁ ମାଡ଼ ଅଭିଯୋଗ, ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ଫେରିଲେ, ଯୁଯୁମୁରା। ଦିବ୍ୟାଙ୍ଗ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା, ମାନବାଧିକାର ଆୟୋଗରେ ମାମଲା, ସମ୍ବଲପୁର। ଅବକାରୀ ଚଢ଼ଉ, ମଦ ଜବତ, ଜଣେ ଗିରଫ, ବାମରା। ଅର୍ଥନୀତି ଉପରେ ଆସନ୍ତୁ ଜାନନ୍। ମୋବାଇଲରେ ଓଡ଼ିଶାବାସୀଙ୍କ ଘଣ୍ଟାକୁ ଖର୍ଚ୍ଚ କୋଟିଏ, 2025ରେ କମ୍ପାନୀଙ୍କ ଆୟ 8,729 କୋଟି, ଭୁବନେଶ୍ୱର। ଆନ୍ଥ୍ରୋପିକଙ୍କୁ ନିଷିଦ୍ଧ କଲେ ଟ୍ରମ୍ପ। ବିତ୍ତୀୟ ନିଅଣ୍ଟ 9.8 ଲକ୍ଷ କୋଟି। ଗବେଷଣାକୁ ବେଦାନ୍ତ ଆଲୁମିନିୟମର ଅଗ୍ରାଧିକାର, ଭୁବନେଶ୍ୱର। ସୁନା ରୂପା ଦରରେ ବଡ଼ ବୃଦ୍ଧି, 2 ମାସରେ 25% ମହଙ୍ଗା। ଖେଳ ବିଷୟରେ ଆସନ୍ତୁ ଜାଣମା। ରଣଜୀ ଟ୍ରଫିରେ ନୂଆ ବିଜେତା, ଇତିହାସ ରଚିଲା ଜମ୍ମୁ କାଶ୍ମୀର, ଫାଇନାଲ ମ୍ୟାଚ୍ ଡ୍ରରେ ଶେଷ ହୁବଲି। ଅବଦୁଲ୍ଲା ଦେବେ 2 କୋଟି। ଓଡ଼ିଶା ମହିଳା ବିଜେତା ସର୍ବଭାରତୀୟ ବେସାମରିକ ହକି, ରାଉରକେଲା। କଳାହାଣ୍ଡି କପ୍ ଗଞ୍ଜାମକୁ ହରାଇଲା ଝାରସୁଗୁଡ଼ା। ପ୍ରଥମ ବିଜୟ ଲକ୍ଷ୍ୟରେ ଓଡ଼ିଶା ଏଫ୍ସି, ଆଜି କଳିଙ୍ଗରେ ଚେନ୍ନାଇନ୍ ଏଫ୍ସିଙ୍କୁ ଭେଟିବ। ଆଜି ବଡ଼ ଲଢ଼େଇ, ଜିତିଲେ ସେମିଫାଇନାଲ, ହାରିଲେ ବିଦାୟ। ଇଡେନରେ ଭାରତ ଇଣ୍ଡିଜ୍ ଟକ୍କର। ବ୍ୟାଟରକୁ ସୁହାଇବ ଇଡେନ୍ ପିଚ୍, କୋଲକାତା। ବିଜୟ ସତ୍ତ୍ୱେ ପାକିସ୍ତାନ ବିଦା, ଫରହାନ ଶତକ, ସର୍ବୋଚ୍ଚ ଭାଗିଦାରୀ ସେମିରେ ନ୍ୟୁଜିଲାଣ୍ଡ। ହରମୁଜ ପ୍ରଣାଳୀ ବନ୍ଦ ନିର୍ଦ୍ଦେଶ ଦେଲା ଇରାନ। ଖାମେନି ସମ୍ପୂର୍ଣ୍ଣ ସୁରକ୍ଷିତ, ଇରାନ। ଟ୍ରମ୍ପ ନେତାନ୍ୟାହୁ କଥାବାର୍ତ୍ତା। ଆମେରିକା ଇସ୍ରାଏଲ ଆକ୍ରମଣ ପଛରେ ଆଇଏଇଏର ଗୋପନୀୟ ରିପୋର୍ଟ। ଇରାନ ସେନାଙ୍କୁ ଟ୍ରମ୍ପଙ୍କ ଚେତାବନୀ, ଆତ୍ମସମର୍ପଣ କର ନଚେତ ମୃତ୍ୟୁ ନିଶ୍ଚିତ। ଅପରେସନ ଗଜବ ଲିଲ୍ ହକ୍, ପାକିସ୍ତାନ ସେନା ଆକ୍ରମଣରେ 300 ତାଲିବାନୀ ନିହତ। ଇରାନକୁ ଭାରତର ବାସମତୀ ଚାଉଳ ରପ୍ତାନି ବାଧାପ୍ରାପ୍ତ ହେବ, ନୂଆଦିଲ୍ଲୀ। Thank you.